ଆସିଛନ୍ତି, କୋଉଠି ନା କୋଉଠି ସମସ୍ତେ ଆମନ୍ତ୍ରିତ ହେଉଛନ୍ତି, ଉତ୍ସବ ମୁଖର ହେଇଛି, କ'ଣ କହିବେ?
ସର୍ବପ୍ରଥମ ମୁଁ ମାନ୍ୟବର ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଯେହେତୁ ସେ ମୋତେ ମୋ ସାଙ୍ଗେ ସମ୍ପର୍କ କରିଥିଲେ ଏବଂ ଆଜି ଯେଉଁ ମୟୁରଭଞ୍ଜ ଉତ୍ସବକୁ ଆସିବା ପାଇଁ ମୋତେ ଇନସିଷ୍ଟ କରିଥିଲେ। ନାଇଁ ତ ମୁଁ ତ ଅଡ଼େଇ ଦେଇକରି ପାର ହେଇଯିବା ପାଇଁ ଚେଷ୍ଟା କରୁଥିଲି, ବଟ୍ ସେ ଯେହେତୁ କହିଲେ କି ନାଇଁ, ଅଳ୍ପ ସମୟ ପାଇଁ ହେଲେ ଆପଣ ଆସିବେ। ମୁଁ ମୟୁରଭଞ୍ଜ ବାବଦରେ ଗୁଡ଼ାଏ କଥା ଜାଣିଛି। ମୟୁରଭଞ୍ଜର ଶିମିଳିପାଲ ଅଭୟାରଣ୍ୟ ହଉ କି ଆପଣଙ୍କ ଛାଉ ନୃତ୍ୟ ହଉ କି ଆପଣଙ୍କ କଲଚର ଟ୍ରେଡ଼ିସନ୍ ଏବଂ ମୟୁରଭଞ୍ଜର ସାଂସ୍କୃତିକ, ଓଡ଼ିଶାର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକୁ, ଚାହେ ଆପଣଙ୍କ ଟ୍ରାଇବାଲ ସେଥିରେ ନିଅନ୍ତୁ, ଅଲଚିକି ଭାଷା ନିଅନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁକୁ ନିଅନ୍ତୁ କିମ୍ବା ମୟୁରଭଞ୍ଜ ପୂର୍ବତନ ମହାରାଜ, ସ୍ୱର୍ଗତ ମହାରାଜ ମୟୁରଭଞ୍ଜ, ତାଙ୍କ ପରିବାରର ବହୁତ ଅବଦାନ ରହିଛି ଓଡ଼ିଶାର ସାଂସ୍କୃତିକ ଡେଭଲପମେଣ୍ଟକୁ ନେଇକରି କୁହନ୍ତୁ କି କଲଚରାଲ କାର୍ଯ୍ୟକ୍ରମକୁ ନେଇକରି। ଏବଂ ଅନେକ ସମୟରେ ଚୈତ ନବରାତ୍ର ଯେଉଁ ସମୟରେ ଚାଲେ, ଯଦି ମୟୁରଭଞ୍ଜର କୌଣସି ଗାଁକୁ ବି ଆପଣ ଯିବେ ତ ମୟୁରଭଞ୍ଜର ଗାଁମାନଙ୍କୁ ଆପଣ ଯୁବକ ପିଲାମାନଙ୍କୁ ଦେଖିବେ, ସେମାନେ ଛାଉ ନୃତ୍ୟ ପ୍ରାକ୍ଟିସ୍ କରୁଥାନ୍ତି ସେଠି। ମୁଁ ଅନେକ ଥର ସେଇଟା ସିଆଡ଼େ ଗଲେ ଦେଖିଛି ଏବଂ ମୁଁ ଅତି ଆନନ୍ଦିତ କି ଆଜି ବାବୁ ଭାଇଙ୍କର ଅନୁରୋଧ କ୍ରମେ ଏଠି ଆସିଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବାର ସୁଯୋଗ ମୁଁ ପାଇଲି।
ସାର୍, ଅନେକ ନାଚ ଦେଖିଲେ, ଅନେକ ଗୀତ ମଧ୍ୟ ଶୁଣିଲେ, ସବୁଠୁ ଆପଣଙ୍କୁ ପ୍ରିୟ କୋଉଟା ଲାଗିଲା ସାର୍?
ଏମିତି କୌଣସି ପର୍ଟିକୁଲାର ଗୀତ କି ନାଚକୁ ମୁଁ କହିପାରିବି ନାହିଁ, ବଟ୍ ମୟୁରଭଞ୍ଜ ଛାଉଟା ଯେହେତୁ ଗୋଟେ ମାର୍ଶାଲ ଡାନ୍ସଟା, ଆଉ ଆମେମାନେ ସେ ମାର୍ଶାଲ ଆର୍ଟ ସହ, ମାର୍ଶାଲ ଡାନ୍ସ ସହ ଆମର ସମ୍ପୃକ୍ତି ଥାଏ, ତ ସେଇଟା ଖାସ କରି ଭଲ ଲାଗିଲା। Thank you.